ଦିନ ଯାଇ ରାତି ହେଲାଣି, ବର୍ଷା ମଧ୍ୟ ଆସିବାକୁ ଲାଗିଲାଣି। ଏଇ ପିଲାଟା ତା ବାପାଙ୍କ ବାଟ ଚାହିଁ ବସିଛି, କିନ୍ତୁ ସଡନ୍ ଗୋଟେ ଚୁଡ଼େଲ ସେ ପାଖକୁ ଚାଲି ଆସୁଛି ଏବଂ ପିଲାକୁ ଦେଖିବା କ୍ଷଣି ବହୁତ ଖୁସି ହେଉଛି।
କଅଁଳା ଛୁଆଟା, ଖାଇବାକୁ ଭଲ ଲାଗିବ।
ଏମିତି କହିବା ଦ୍ୱାରା ପିଲାଟା ବହୁତ ଡରି ଯାଉଛି ଏବଂ ମୋତେ ଛାଡ଼ିଦିଅ, ମୁଁ କିଛି ବଞ୍ଚିବାକୁ ଚାହୁଁଛି କହିକି ଡରିକି।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିକାର এই ଭିଡ଼ିଓରେ ଆମେ ଶିଖିବା 2D animation, କାହିଁକି ନା ଏବେ 2D animation ବହୁତ ଟ୍ରେଣ୍ଡରେ ଚାଲିଛି ଆଉ ବହୁତ ସହଜରେ ଏହି ଭିଡ଼ିଓ ଆପଣ ବନେଇ ପାରିବେ। ଆଉ ମୁଁ ଯେଉଁ ଟପିକ୍ ବିଷୟରେ ବା ମୁଁ ଯେମିତି ଟ୍ରିକ୍ ବତେଇବି, ଏଇ ମାଧ୍ୟମରେ ଯଦି ଆପଣ 2D animation କରିବେ, ତାହେଲେ 100% ଆପଣ ଗୋଟେ ମାସ ମଧ୍ୟରେ ଆପଣ 100% ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିପାରିବେ। ଆଉ ଏମିତି ଯେଉଁଟା ମୁଁ ଏବେ ଶିଖେଇବାକୁ ଯାଉଛି, ଠିକ୍ ସେମିତି ହିଁ ଲୋକ ସେଇ ଆପ୍ଲିକେସନ୍ ମାଧ୍ୟମରେ ଲୋକଙ୍କୁ ଶିଖାଉଛନ୍ତି 2D animation, ଆଉ ସେମାନେ ପଇସା ମଧ୍ୟ ନେଉଛନ୍ତି, ଯେଉଁଟାକି କୋର୍ସ ସେଲ୍ କରୁଛନ୍ତି ଅନଲାଇନ୍ରେ, ଆଉ ଲୋକମାନେ ତାହା କିଣୁଛନ୍ତି ମଧ୍ୟ ଆଉ ଶିଖୁଛନ୍ତି। କିନ୍ତୁ ଆଜିକାର ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ ସେଇ ଆପ୍ଲିକେସନ୍ ବିଷୟରେ ବତେଇବି, ଆଉ କେମିତି ଆପଣ ସେମିତି କାର୍ଟୁନ୍ ଭିଡ଼ିଓ ବନେଇବେ, ପ୍ରଫେସନାଲି ଲୁକ୍ର 2D animation କେମିତି କରିପାରିବେ, ମୁଁ ଆଜିକାର ଏଇ ଭିଡ଼ିଓରେ ଡିଟେଲ୍ସ ଭାବରେ ବତେଇବି। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଅଧା ଅଧୁରା ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ମୁଁ ମୋର ନିଜର ମୋବାଇଲ ଫୋନ୍ ମାଧ୍ୟମରେ କେମିତି ବନଉଛି 2D animation, ଆଉ ଏମିତି ଆପଣ ସୁନ୍ଦର ଭାବରେ ନିଜର 2D animation କେମିତି କ୍ରିଏଟ୍ କରିପାରିବେ, ଚାଲନ୍ତୁ ଦେଖିବା।
ତ ଏଇଟା ହେଉଛି ସେଇ ଆପ୍ଲିକେସନ୍ ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ସହଜରେ ଏମିତି HD କ୍ୱାଲିଟିର କାର୍ଟୁନ୍ ଭିଡ଼ିଓ କରିପାରିବେ। କିନ୍ତୁ ଆପଣଙ୍କୁ କିଛି ଲିମିଟେସନ୍ ଥିବ, ବ୍ୟାକଗ୍ରାଉଣ୍ଡ ଇମେଜଟା ଆପଣ ବାହାରୁ ମଧ୍ୟ ଡାଉନଲୋଡ଼୍ କରିକି ସେଥିରେ ଇନପୁଟ୍ କରିପାରିବେ, ଯେଉଁଟାକି ମୁଁ ଆପଣ ଭିଡ଼ିଓରେ ଦେଖିଥିବେ ଯେ ରାତିର ସିନ୍ଟା ମୁଁ ବାହାରୁ ସେଇଟା ଡାଉନଲୋଡ଼୍ କରିଥିଲି, ସେ ଇମେଜଟା ଆଉ ମଧ୍ୟ ଏଥିରେ ସେଟଅପ୍ କରିଥିଲି। ତ ସେଇଟା କେମିତି କରିବେ, ଚାଲନ୍ତୁ ଦେଖିବା। ୟାକୁ ମୁଁ ଜଷ୍ଟ ଓପେନ୍ କରୁଛି। ଦେଖିପାରୁଥିବେ, ଏଇଟା ମୁଁ କରୁଥିଲି ସିନେରୀଟା। ତ ମୁଁ ଆକୁ ଦେଖିପାରୁଥିବେ, ଏଥିରେ ରେକର୍ଡ଼ର ଅପସନ୍ ଅଛି, ଏଥିରେ ସିନ୍, ଏଥିରେ କ୍ଲିକ୍ କଲେ ଆପଣ ସିନ୍ ମଧ୍ୟ ଚେଞ୍ଜ କରିପାରିବେ। ମୁଁ ଏଥିରେ ଇମ୍ପୋର୍ଟ ବ୍ୟାକଗ୍ରାଉଣ୍ଡକୁ ଯାଇକି ଏ ସିନ୍ଟା ମୁଁ ଚେଞ୍ଜ କରିଥିଲି। ଓକେ, ଆପଣ ଯେକୌଣସି ସିନ୍ ମଧ୍ୟ ଏଥିରେ ଚାହିଁଲେ ଚେଞ୍ଜ କରିପାରିବେ। ସପୋଜ୍ ମୁଁ ଆଉ ଗୋଟେ ସିନ୍, ଘର ଭିତରର କିମ୍ବା ଏ ବାହାରର ସିନ୍ ଗୋଟେ, ରାତିର ସିନ୍ ଗୋଟେ ଏଡ଼୍ କରୁଛି। ଦେଖିପାରୁଥିବେ, ଏମିତି ସିନ୍ଟା ଆପଣ ଏଡ଼୍ କରିପାରିବେ। ଆଉ ଏ ଯେଉଁ ବର୍ଷାର ଇଫେକ୍ଟ ମୁଁ କେଉଁଠୁ କରୁଥିଲି, ଏଇ ଯେଉଁ ସେଟିଂ ଅଛି, ଏଥିରେ କ୍ଲିକ୍ କରିକି ଆପଣ ଏପଟେ ପାର୍ଟିକାଲ ଇଫେକ୍ଟ ଦିଆହେଇଛି, ଏଥିରେ ଦେଖିପାରେ କ୍ଲିକ୍ କରିବେ, ଫାୟାର ଅଛି, ଏଥିରେ କ୍ଲିକ୍ କଲେ ଏମିତି ଦେଖାଯିବ। ଓକେ, ଆଉ ଥରେ କ୍ଲିକ୍ କରିବେ, ଏଥିରେ ସ୍ନୋର ଅଛି, ଦେଖିପାରୁଥିବେ। ତ ଏମିତି ତିନି ଚାରି ପ୍ରକାର ଦିଆହେଇଛି। ରେନ୍ର ଅଛି, ଏଇଟା ଅଛି ରେନ୍ର, ଏଇଟାକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଥିଲି। ଆଉ ଗୋଟେ ଅଛି କ'ଣ, ୱାଟର ବବଲ୍, ଦେଖିପାରୁଥିବେ, ଏଇଟା ଅଛି। ଏଇଟା ପାଣିରେ ଯେକୌଣସି ଜାଗାରେ ଭିଡ଼ିଓ ଯଦି ବନାଉଥିବେ, ସେଇଟା କରିପାରିବେ। ଏଇଟା ଅଛି ଧୂଆଁ ଧୂଆଁ ଦେଖାଯିବ, ଦେଖିପାରୁଥିବେ। ତ ଏମିତି ଇଫେକ୍ଟ ଦେଇଛି, ତ ଏଇସବୁ ଆପଣ ୟୁଜ୍ କରିପାରିବେ। ମୁଁ ରେନ୍ର କରୁଛି, ଦେଖନ୍ତୁ ଏମିତି ଦେଖାଯିବ। ତାପରେ ଆପଣ ଏଥିରେ ଏବେ ସ୍କ୍ରିନ୍ ରେକର୍ଡ଼ର ୟୁଜ୍ କରୁଛି ମୁଁ। ଏମିତି ଆପଣ ସ୍କ୍ରିନ୍ ରେକର୍ଡ଼ ୟୁଜ୍ କରିକି ଆପଣ ଏହାକୁ ରେକର୍ଡ଼ କରିପାରିବେ। ତ ଆପଣମାନେ ଭାବୁଥିବେ, ଏସବୁ ଜିନିଷ ଯେଉଁ ଅଛି ଏଇଟା କେମିତି ଯିବ? ତ ଏଇଟା ମଧ୍ୟ ବହୁତ ସହଜରେ ପଳେଇଯିବ। ତ ସେଥିପାଇଁ ଏଇପଟେ ରେକର୍ଡ଼ର କ୍ଲିକ୍ ଅପସନ୍ କରି ରେକର୍ଡ଼ର ଅପସନ୍ ଏଥିରେ କ୍ଲିକ୍ କରିଦେବେ ଆଉ କ୍ୟାନସେଲ୍ କରିଦେବେ, କାହିଁକିନା ଆମେ ସେ ସ୍କ୍ରିନ୍ ରେକର୍ଡ଼ର ଅଲରେଡ଼ି ୟୁଜ୍ କରିସାରିଛୁ, ଏଇଟା ୟୁଜ୍ କରୁଛୁ। ତ ଆମେ କ'ଣ କରିପାରିବା, ସେମିତି କରିକି ଆମେ କରିପାରିବା। ପୁଣି ଏଥିରେ ଯେଉଁ କ୍ରୋମାଟୋନ୍ ଲେଖା ହେଇଥିବ, ଏଇଟା ଫ୍ରି ଅଫ୍ କଷ୍ଟ, ତ ସେଇଥିପାଇଁ ଏଡ଼୍ ଅଧିକ ଶୋ କରୁଛି। କିନ୍ତୁ ଆପଣ ବହୁତ ସହଜରେ ଏମିତି ଭିଡ଼ିଓଟା 2D animation ବନେଇବାକୁ ପଡ଼ିବ। ତ ଏତେ ସୁନ୍ଦର ଫିଚର୍ ଦେଇଛି, ତ ଟିକେ ଆଡ଼୍ସ ତ ଦେଇବ ହିଁ କମ୍ପାନୀ, ନହେଲେ କ'ଣ କିଛି ଲାଭ ହେବ କି? ତ ଏମିତି ସିନେରୀ ଏଥିରୁ ଚେଞ୍ଜ କରିବେ, ରେକର୍ଡ଼ିଂ ସାଇଡ଼୍ରେ ଯେଉଁଟା ଅଛି। ଆଉ ଏଇଟା ହେଉଛି ସିନ୍ ଏପଟ ସେପଟ ମଧ୍ୟ ଏମିତି ଏଇଟା କରିପାରିବେ। ଓକେ, ସରି, ତ ଏପଟେ ଏମିତି ସିନ୍ ଏଇଟା ଚେଞ୍ଜ କରିପାରିବେ। ଆଉ ଏଇଟା ସାଇଡ଼୍ରେ ଆଉ ଗୋଟେ ଦେଇଛି, ଏଇଟାକୁ ଏମିତି ଅଫ୍ କରିଦେବେ। ତାପରେ ଏଇଟା କ'ଣ ଦେଇଛି, ଏଇଟା ଗ୍ୟାଜେଟ୍ସ, କ'ଣ ତାକୁ ଧରାଇବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଗୋଟେ ନାଇଫ୍ ଧରାଇବାକୁ ଚାହୁଁଛି, ଦେଖନ୍ତୁ ପିଲାଟା ନାଇଫ୍ ଧରିଦେଲା। ମୁଁ ସପୋଜ୍ ତାକୁ ଗୋଟେ କ'ଣ ଦିଆହେଇଛି, ଯେଉଁ AK-47, okay, gun ଧରି ଦେଉଛି, ଦେଖିପାରୁଥିବେ। ତ ପିଲାଟା ଗନ୍ ଧରିକି ଛିଡ଼ା ହେଇଛି। ଆଉ ଚାହିଁଲେ ଏଥିରେ ମଧ୍ୟ ଆପଣ କଷ୍ଟମ୍ ମଧ୍ୟ କୌଣସି ଜିନିଷ ମଧ୍ୟ ଧରେଇ ପାରିବେ। ଏଥିରେ କ୍ଲିକ୍ କରିକି AK-47 ଅଛି, ତା ଅଛି କଷ୍ଟମ୍ ଅଛି, ଏତେ କଷ୍ଟମ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଥିରେ ଯାହା PNG photo ନେବେ, ସେଥିରେ ସିଏ ସେଇଟା ଧରିବ। ତ ଏମିତି ଆପଣ ସେଇଟା କରିକି କରିପାରିବେ। ଆଉ ଏଇ ଯେଉଁ ଆକ୍ସନ୍ ଯାକ ଅଛି, ଏଇଟା କେମିତି କରାହେଉଛି ଦେଖନ୍ତୁ। ଏ ପିଲାର ଉପରେ ମୁଣ୍ଡ ଉପରେ ଗୋଟେ ପ୍ଲସ୍ର ଚିହ୍ନ ଅଛି, ଆଉ ଏ ଚୁଡ଼େଲ ଉପରେ ଗୋଟେ ପ୍ଲସ୍ର ଚିହ୍ନ ଅଛି, ସେଥିରେ ଆପଣ ଯଦି କ୍ଲିକ୍ କରିବେ, ଦେଖିପାରୁଥିବେ। ଚାଲନ୍ତୁ, ଟାକ୍ ଅଛି, ଏଥିରେ ଟକ୍ ଅଛି, ମାନେ କଥା ହେଉଛି। ଆଇଡଲ୍ରେ ଯେତେବେଳେ କ୍ଲିକ୍ କରିଦେବେ, ଏ ସାଇଲେଣ୍ଟ ଛିଡ଼ା ହେଇଯିବ। ଆଉ ୟାକୁ ମଧ୍ୟ ଆଇଡଲ୍ରେ କ୍ଲିକ୍ କରିଦେବା, ଇଏ ସାଇଲେଣ୍ଟ ଛିଡ଼ା ହେଇଯିବ। ଓକେ, କୁଆଡ଼େ ଗଲା ଏଇଟା? ଦେଖିପାରୁଥିବେ ଏମିତି। ଆଉ ଯଦି ଖାସ କରିକି ଚୁଡ଼େଲ ମାନେ ଉଡ଼ିକି ଆସିଲା ଭଳିଆ ଯଦି ଦେଖିବାକୁ ଚାହୁଁଛନ୍ତି, ଫ୍ଲାଇଂ ଆଇଡଲ୍ କରିଦେବେ। ଦେଖନ୍ତୁ, ତ ଏମିତି କରିକି ଆପଣ କରିପାରିବେ। ମୁଁ ଚାଲିବାରେ ସେଇଟା କରିଥିଲି ସେ ଭିଡ଼ିଓରେ। ତ ଏମିତିକି ଆପଣ କରିପାରିବେ। ସପୋଜ୍ ଏଇଠରୁ ଏପଟରୁ ଏପଟ ଆସିବ ସେ, ଓକେ, ସେଇଟା କେମିତି କରିପାରିବେ, ଚାଲନ୍ତୁ ଦେଖିବା। ତ ଏତିକିରେ ରଖିଲେ ପ୍ଲସ୍ ଗୋଟେ, ମାଇନସ୍ ଗୋଟେ, ଏପଟ ରାଇଟ୍ ସାଇଡ଼୍ରେ ଚିହ୍ନ ଦେଇଛି, ପ୍ଲସ୍ରେ କ୍ଲିକ୍ କରିଦେବେ। ଏଇଟା ଗୋଟେ ସିନେରୀ ହେଇଗଲା ଗୋଟେ। ଜଷ୍ଟ ଟିକେ ଆଗକୁ ଆଣିବେ, ଆଉ ଥରେ ପ୍ଲସ୍ କରିଦେବେ। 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 ଏମିତି କରିକି ଏପଟେ ପ୍ଲେର ଅପସନ୍ ଅଛି, ଏଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଦେଖିବା କେମିତି ହେଉଛି। ତ ଦେଖିପାରୁଥିବେ, ତ ଏମିତି ଇଏ ଚୁଡ଼େଲଟା ଆସୁଛି। ଚାହିଁଲେ ଆପଣ ଚାଲିବାଟା ମଧ୍ୟ ଏଠରୁ ସେଠି ଆପଣ କରିପାରିବେ। ଏମିତି ହେଇଗଲା। ତ ଏଇଟାକୁ ମୁଁ କ'ଣ କରିପାରିବି? ମୁଁ ଏଇଟାକୁ ସବୁ କ୍ୟାନସେଲ୍ କରିଦେଉଛି। ଇଏ ଚାଲିକି ଆସିବାର ଦେଖେଇବି। ପ୍ଲସ୍ରେ କ୍ଲିକ୍ କଲି, ମୁଁ ୱାଲ୍କରେ ଯିବି। ଓକେ, ବହୁତ ସାରା ଏଥିରେ ଦେଇଛି, ରନ୍ର ଦେଇଛି, ପଞ୍ଚିଂ ଦେଇଛି, ପିକଅପ୍ ଦେଇଛି, ସବୁ କିଛି ଦେଇଛି। ଜଷ୍ଟ ଆପଣମାନଙ୍କୁ କହିଦେଉଛି, ଜଷ୍ଟ ଏତିକିରେ ଆପଣ ଜାଣିପାରିବେ। ଓକେ, ମୁଁ ୱାଲ୍କରେ ସିଲେକ୍ଟ କଲି। ମୁଁ ସପୋଜ୍ ମୁଁ ଇଆଡ଼ରୁ ଚାଲିକି ଆସିବ, ଏଥିରୁ ଗୋଟେ ରହିଲା, ପ୍ଲସ୍ କଲି, ପୁଣି ଆଗକୁ, ସରି, ତ ଏଇଟା ନାଇଁ, କେତେବେଳେ କ୍ଲିକ୍ କଲେ ସେଇଟା ହେଇଯିବ। ଏଇଟା ଏମିତି ହେବ, କାହିଁକିନା ଆମେ ସେ ଚୁଡ଼େଲର ଇଏରେ ଆମେ କ'ଣ କରିବାକୁ ପଡ଼ିବ? ଆମେ ଏଇଟା ମୁଭ୍ ପ୍ଲସ୍ରେ ଯିବା। ଏ ସାରି ଦେଖନ୍ତୁ, ତଳକୁ ତଳକୁ move 1, move 2, move 3, move 4, move 5, move 6 ଯେଉଁ ଅଛି, ଏଥିରେ ସେମ୍ ସବୁ ଗୋଟିଏ ଜିନିଷ ଥିବା ଦରକାର। ନହେଲେ ଗୋଟେ ଯେଉଁଟା ଚାହୁଁଛନ୍ତି ଆନିମେସନ୍, ସେଇଟା ଫାଷ୍ଟ ୱାଲ୍କ ଅଛି, ବାକି ସବୁ ଆଇଡଲ୍ ରଖିଦେବେ, ତାହେଲେ ଆଉ ଏପଟ ସେପଟ ସେ ହେବ ନାହିଁ। ଓକେ, ହାତ ବାଜିଲେ ଆଉ ଏପଟ ସେପଟ ହେବ ନାହିଁ। ଯେଉଁ ଚାଲୁଛି ମାନେ ଚାଲୁଥିବ। ଓକେ, ଆଉ ବାକି ସବୁ ଆମେ କ'ଣ କରିଦେବା? ଆଇଡଲ୍ କରିଦେବା। ଓକେ, ଆଇଡଲ୍ କରିଦେବା, ଯେତେ ଯାକ ଅଛି ସବୁ ଆଇଡଲ୍ କରିଦେବା, ଯାହାଫଳରେ ସେଇଟା ଆଉ ଏପଟ ସେପଟ ମଧ୍ୟ ହେବ ନାହିଁ। ଓକେ, ଇଏ ଆଇଡଲ୍ ଅଛି, ଏମିତି ରହିଲା। ଫାଷ୍ଟ ଆଉ ଥରେ ୱାଲ୍କରେ ଯଦି ଚାଲୁନି, ଆଉ ଥରେ କଲା ପରେ ତାହେଲେ ଆମେ କ'ଣ କରିପାରିବା? ଆଉ ଥରେ ଯିବା, ଆଉ ଥରେ ୱାଲ୍କରେ ଆଉ ଥରେ କ୍ଲିକ୍ ସିଲେକ୍ଟ କରିଦେବା, ଅଟୋମେଟିକ୍ ଇଏ ଚାଲିବା ଆରମ୍ଭ କରିବ। ତ ଚାଲିବା ଇଏ କଲେ ଗୋଟେ ସିଲେକ୍ଟ କରିବା, ଆଉ ଥରେ ଚାଲିବା କରିଦେବା। ଓକେ, ଯେ ତାର କାମ ହେଇଯିବ, ସିଏ ଚାଲିବା ଆରମ୍ଭ କରିବ। ୱାଲ୍କରେ ସିଲେକ୍ଟ କଲେ ଦେଖିପାରୁଥିବେ ଚାଲିବା ଆରମ୍ଭ କଲା। ତ ଆମେ ଏଇଟା ଗୋଟେ ସିନ୍ ରହିଲା, ଆଗକୁ ନେବା, ଆଉ ଥରେ ପ୍ଲସ୍ କରିଦେବା, ଆଗକୁ ଆଉ ଟିକେ ନେବା, ଆଉ ଥରେ ପ୍ଲସ୍ କରିଦେବା, ଆଗକୁ ଆଉ ଥରେ ନେବା, ଟିକେ ପ୍ଲସ୍ କରିଦେବା। ଏତିକି ରହିଲା। ଏତିକି ଆପଣ ଗୋଟେ ସିନେରୀ ଏଡ଼୍, ଗୋଟେ ସିନେରୀ ଇଏ କରିଦେବେ। କାହିଁକିନା ମୁଁ ରେକର୍ଡ଼ ଇଏ କରି କ୍ୟାନସେଲ୍ କରିଦେଉଛି, କାହିଁକିନା ରେକର୍ଡ଼ ଏପଟେ ଚାଲିଛି। ଦେଖିପାରୁଥିବେ ଚାଲିକି ଆସିବ। ଓକେ, ଦେଖିପାରୁଛନ୍ତି ଇଏ ଚାଲିକି ଆସିଲା, ଏପଟେ ସ୍କ୍ରିନ୍ ରେକର୍ଡ଼ରେ ଚାଲିଛି। ଆଉ ଏଇଟାକୁ ଆପଣ କାଇନ୍ ମାଷ୍ଟରରେ ଏଡ଼ିଟ୍ କରିପାରିବେ। କେମିତି କରିବେ ସେଇଟା ମୋତେ ଦେଖିଦେବି। ଏତିକି ରହିଲା। ଯେମିତିକି ଆପଣ ଦେଖିପାରୁଥିବେ, କାଇନ୍ ମାଷ୍ଟରରେ ମୁଁ ସେ ସିନେରୀ ନେଇ ଆସିଲି, ଆଉ ଥରେ ଜୁମ୍ କରିକି ଆଡ଼କୁ ମୁଁ କରିଦେଇଛି। ତାର ଗୋଡ଼ ଯାକ ଦେଖାଯାଉଥିଲା, ଏଥିରେ ଦେଖାଯାଉନି, କାରଣ ମୁଁ ଏଥିରେ ତାକୁ ଜୁମ୍ କରିଦେଇଛି। ଆଉ ଗୋଟେ ଏଇଟା ଗୋଟେ ସିନେରୀ, ଆଉ ଏଇ ଯେଉଁ କଥା କହୁଛନ୍ତି ଏଇଟା ଗୋଟେ ସିନେରୀ। ତ ୟାକୁ ଏମିତି ମୁଁ ଏଡ଼ିଟ୍ କରିଛି, ଦେଖିପାରୁଥିବେ। ଓକେ, ତ ଏମିତି କରିକି ମୁଁ ୟାକୁ ଏଡ଼ିଟ୍ କରିଛି। ଗୋଟେ ପରେ ଗୋଟେ ସିନ୍ ଆଣିକି ଯେଉଁ ଜାଗାରେ କଟ୍ କରିବା କଥା ସେଇଟା ମୁଁ ଆଡ଼ଜଷ୍ଟ କରିକି, ଏଇ ଯେଉଁ ଫାଇଟିଂର ମୁଁ ଭଲ ଲାଗୁନି, ଏଇଟା ରଖିବା କଥା ନୁହେଁ, ଏଇଟା କାଟି ଦେଉଛି। ଏଇଟାକୁ ମୁଁ ସ୍କ୍ରବ୍ କରିଦେବି, ଅର୍ଥାତ୍ ସ୍ପ୍ଲିଟ୍ କରିଦେବି। ମୁଁ ସିଲେକ୍ଟ କରିବି କେଉଁ ପର୍ଯ୍ୟନ୍ତ କହିଛି ଚିହ୍ନରେ ଗଲି, ଏଇ ଯେଉଁ ସ୍ପ୍ଲିଟ୍ ଅଛି ସେଥିରେ ସ୍ପ୍ଲିଟ୍ କରିଦେଲି, ଆଉ ଏଇଟା ପୁଣି ଆଗକୁ ନେଇ ଆସିବି। ଓକେ, ତ ଏମିତି କରି ଆପଣ ସିନେରୀଟା ଆଡ଼ଜଷ୍ଟ କରିକି ଆପଣ କାଇନ୍ ମାଷ୍ଟର ବହୁତ ସହଜରେ ଏଡ଼ିଟ୍ କରିକି ପାରିବେ ଆଉ ଲେଖିପାରିବେ। ଓକେ, ସରି, ମାନେ ଆପଣ ଭିଡ଼ିଓଟା ବନେଇ ପାରିବେ। ଏଇ ଯେଉଁ ପିଲା ବସିବା ସିନେରୀଟା ବି ଭଲ ଲାଗୁନି, ତ ଏଇଟା ଆମେ ମଧ୍ୟ କାଟି ଦେଇପାରିବା ଆଗକୁ ଗଲେ। ଓକେ, ଯେଉଁ ଯେଉଁ ସିନେରୀ ଆପଣ ଭଲ ଲାଗିବ ସେଇଟା ରଖିବେ, ଆଉ ବାକି କାଟିଦେବେ। ଏମିତି ଜୁମ୍ କରିକି ଆପଣ ବନେଇ ପାରିବେ ଭିଡ଼ିଓଟା। ତ ନିଶ୍ଚିନ୍ତ ରୂପରେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରକୃତରେ ମୋ ଭିଡ଼ିଓଟା ଭଲ ଲାଗିଛି ନା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ପାଇଁ ଏମିତି ପରିଶ୍ରମ କରି ମୁଁ ଭିଡ଼ିଓଟା ନେଇ ଆସିଥାଏ, ଯେଉଁଦ୍ୱାରା ଆପଣମାନେ ବି କିଛି ଶିଖିବେ ଆଉ ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇପାରିବେ। ଆଉ ମୁଁ ଏଇଟା ହୋପ୍ର ସହିତ କହୁଛି ଯେ ଆପଣମାନେ ଡେଫିନେଟଲି ଏଇ ଭିଡ଼ିଓରୁ କିଛି ନା କିଛି ଶିଖିବାକୁ ପାଇଥିବେ, ଆଉ ଏବେ ଆପଣ ନିଶ୍ଚିନ୍ତ ରୂପରେ ନିଜର ଭିଡ଼ିଓ ବହୁତ ସହଜରେ 2D cartoon animation କରିପାରିବେ। ପୁଣି ଦେଖା ହେବା ଏକ ନୂଆ ଟପିକ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।